ମଦ ଦୋକାନକୁ ନେଇ ରାଜନୀତି। ବର୍ଷାରେ ଓଦା ହୋଇ ବିରୋଧ କଲେ ଶତାଧିକ ମହିଳା। ମନ୍ଦିର, ସ୍କୁଲ ନିକଟ ଅଞ୍ଚଳରେ ଖୋଲିଛି ମଦ ଦୋକାନ। ଅବକାରୀ ବିଭାଗର ଅନୁମତିକୁ ନେଇ ଉଠିଲା ପ୍ରଶ୍ନ। ଇଏ ହେଉଛି ଟିଟଲାଗଡ଼ ସହର ହାଇସ୍କୁଲ ପଡ଼ା ଅଞ୍ଚଳର ଦୃଶ୍ୟ। ପ୍ରବଳ ବର୍ଷା ହେଉଛି, ହେଲେ ବର୍ଷାକୁ ଖାତିର ନ କରି ହାତରେ ଛତା ଧରି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି 9 ନମ୍ବର ୱାର୍ଡର ଶତାଧିକ ମହିଳା। ଅଭିଯୋଗ ହେଉଛି, ଜନବସତିପୂର୍ଣ୍ଣ ଅଞ୍ଚଳ, କୁନି କୁନି ପିଲାଙ୍କର ସ୍କୁଲ ଏବଂ ଆଦିବାସୀଙ୍କ ପୀଠ ନିକଟରେ ବେଆଇନ ଭାବେ ଖୋଲାଯାଉଛି ବିଦେଶୀ ମଦ ଦୋକାନ।
ନାଇଁ, ମୋତେ ଏଥିର ବିଷୟରେ କିଛି ବି ନାଇଁ ଜଣେଇ। ମୁଇଁ କାଲି ଖୋଲିଲା ପରେ ଯାଇ ଜାଣିଛେ। ତାପରେ ଆମର ପଡ଼ାର ସବୁ ୱାର୍ଡ଼ର ଯେତେ ଫ୍ୟାମିଲି ଅଛନ୍ ଇନ, ସମସ୍ତେ କହିଲେ କି ଏଇଟା ଠିକ୍ କଥା ନାଇଁ। ସେ ମୁଇଁ ବି ନିଜେ ବି ଭାବିଲି, ହେଥିର୍ଲାଗି ଆମେ ଆଜି ଏଇଟା ଆନ୍ଦୋଳନ କରୁଛୁ, ଇନ ନାଇଁ ହେବାର କଥା ବୋଲିକିରି।
ଦୁର୍ଭାଗ୍ୟ ଲାଗୁଛି ତାକୁ ସେ ନିୟମକୁ ଫୁ କରିକିରି ଅବକାରୀ ବିଭାଗ କେମିତି ତାଙ୍କୁ ସେଇ ଜାଗାରେ ଅନୁମତି ଦେଲେ, ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ତା ପାଖରେ ତିନି ତିନିଟା ସ୍କୁଲ ଅଛି, ଛୋଟ ଛୋଟ ଛୁଆଙ୍କ ନର୍ସରୀ ସ୍କୁଲ ଅଛି, ବଏଜ୍ ହାଇସ୍କୁଲ ଅଛି, ତା ପାଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍କୁଲ ଅଛି, ଗୋଟେ ନର୍ସିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ଅଛି, ଯେଉଁଥିରେ ଶହ ଶହ ଝିଅ ଯୁବତୀମାନେ ବାହାରକୁ ବାହାରୁଛନ୍ତି ତାଙ୍କ ଟ୍ରେନିଂ ନେବା ପାଇଁ। ଯଦି ସେଇଠି ମଦ ଦୋକାନ ଖୋଲାଯିବ, ମଦ୍ୟପମାନେ ତାଙ୍କୁ କ'ଣ ଅତ୍ୟାଚାର କରିବେ ଆପଣମାନେ ଅନୁଭବ କରିପାରିବେ।
ଏହି ଆନ୍ଦୋଳନ ଭିତରୁ ସ୍ଥାନୀୟ ପ୍ରଶାସନର ଦୁଇ ମୁହାଁ ନୀତିକୁ ନେଇ ଆଉ ଏକ ବଡ଼ ଅଭିଯୋଗ ଆସୁଛି। ଯଦି ସରକାରୀ ନିୟମ ରହିଛି, ତେବେ ସମସ୍ତଙ୍କ ପାଇଁ ସମାନ ହେବା କଥା। ପୁରୁଣା ଦୋକାନୀଙ୍କ ଉପରେ କେଉଁ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ରହିଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ସମସ୍ତ ଘଟଣା ଉପରେ ତର୍ଜମା ହେବ ଏବଂ ଏସ୍ଓପିରେ ଯାହା ଅଛି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ।
ଗୋଟେ ବାହାରର ବ୍ୟବସାୟୀ ଟେଣ୍ଡର ପାଇଛି, ସେଟାକେ ନେଇକି ଟିଟଲାଗଡ଼ ସହରରେ ସହରବାସୀର ଅସନ୍ତୋଷ ରହିছে। କାରଣ ଅସନ୍ତୋଷ ରହିବାର ବି ଜାହିର ଅଛେ, ସେ ଯେହେତୁ ପାଖେ ସ୍କୁଲ ଅଛେ, ଜନବସତି ଏରିଆ ଅଛେ, ସେନେ ନେଇ ଦେବାର କଥା। କିନ୍ତୁ ସରକାର କେନ୍ ହିସାବରେ ତାହାକେ ପରମିସନ୍ ଦେଇଛନ୍, ଅନୁମତି ଦେଇଛନ୍, କେ ଜାଣେ। ଗୋଟେ ବୋଲିକରି ନୁହେଁ, ସେ ନୂତନ ଲାଇସେନ୍ସ ପ୍ରାପ୍ତ ବୋଲିକରି ନୁହେଁ, ସେ ଯେନ୍ ପୁରୁଣାଟା ବି ଅଛେ ସେଟା ବେଆଇନ ଅଛେ, ଜନବସତି ଏରିଆ ଭିତରେ ଅଛେ, ଟିଟଲାଗଡ଼ ବଡ଼ ବଡ଼ ଜଙ୍କସନ୍ ପାଖେ ଅଛେ, ମେନଲି ସ୍କୁଲ କଲେଜ ସ୍କୁଲ ଦୁଇ ଦୁଇଟା ହାଇସ୍କୁଲ ପାଖେ ଅଛେ, ମନ୍ଦିର ପାଖେ ଅଛେ, ସେଟାକେ ବି ତୁରନ୍ତ ସେନର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଟିଟଲାଗଡ଼ ଜନବସତିରୁ ଦୂରେ କରାଯାଉ।
ନାଇଁ, ଦେଖନ୍ତୁ, ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି, ଗୋଟେ ରୁଲ୍ସ ରେଗୁଲେସନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଛି। ତ ପବ୍ଲିକମାନଙ୍କର ଅଭିଯୋଗ ହେଇଥିଲା ଯେ ସେ ରୁଲ୍ସ ରେଗୁଲେସନ୍ ଡେଭିଏଟ୍ ହେଇଛି। ଯେମିତି ଆପଣ କହିଲେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ବା ପବ୍ଲିକ୍ ମାନେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି। ତ ଆମେ ଦେଖିଲୁ ସେଠି ଅବଶ୍ୟ ଗୋଟେ ସ୍କୁଲଟେ ଅଛି। ଆମେ ଏଇଟା ତର୍ଜମା କରୁଛୁ, ସେ ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରଖାଯାଇଛି। ଆମେ ସେ ସ୍ପଟ୍ରେ ଥିଲୁ, ପ୍ଲସ୍ ଏଠି ବି ଡିସ୍କସନ୍ ହେଲା ପବ୍ଲିକମାନଙ୍କ ସହିତ ଏବଂ ଏକ୍ସାଇଜ୍ ଇନ୍ସପେକ୍ଟର ବି ଥିଲେ ସେଥିରେ। ତ ଆମେ ତାକୁ ଆଇନଟାକୁ ତର୍ଜମା କରୁଛୁ, ଯଦି କିଛି ଡେଭିଏସନ୍ ହେଇଥିବ ଆମେ ସେ ଭେଣ୍ଡରକୁ କହିଦେବୁ, ସେ ତାକୁ 9 ନମ୍ବର ୱାର୍ଡ଼ରେ ହିଁ ଖୋଲିବାକୁ ଅନୁମତି ଦିଆଯାଇଛି, ଯାହା ମୁଁ ଶୁଣିଛି।
ବିଦେଶୀ ମଦ ଦୋକାନକୁ ନେଇ ଏବେ ଟିଟଲାଗଡ଼ ସହରରେ ରାଜନୀତି ଓ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯଦି ଜନବସତି ଅଞ୍ଚଳରୁ ଏହି ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ହଟା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଫୋକସ_ପ୍ଲସ।